ହାଇ ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟରେ ଆଜି ଉପମା ବନେଇଥିଲି। ତ ଉପମା ଖାଇ ଦେଇକିରି ଆମେ ଟିକେ ବାହାରିଯିବୁ ବନ୍ଧୁ ଘରକୁ। ତ ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ଆସିଲିଣି। ସେ ବାପ ଝିଅ ଆଗରେ ଠିଆ ହେଇଛନ୍ତି ଦାଣ୍ଡରେ। ମୁଁ ଏବେ ବାହାରିକି ରେଡ଼ି ହେଇକି ଆସିଲି ଆଉ ଯାଇକି ପହଞ୍ଚିଲେ ପୁଣି ଫେରିବାର ଅଛି ନା, ସେଥିପାଇଁ ଟିକେ ଜଲ୍ଦି ଯିବାର ଅଛି। ସକାଳୁ ଝିଅକୁ ଖୁଆଇ ପିଆଇ ରେଡ଼ି ହେଇଗଲା। ତ ଆମେ ଯାଇ ପହଞ୍ଚିଗଲୁ ଏଠି ଦୋକାନ ଘର ପାଖାପାଖି। ଏଠି ଦୋକାନରୁ କିଛି କିଣିବାର ଥିଲା ଜିନିଷ, ତ ଏଠି ଆସି ଆମେ ଓହ୍ଲେଇକି ଠିଆ ହେଇଛୁ ଝିଅର ମୋର। ତା ବାବା ଯାଇଛନ୍ତି କିଛି କିଣାକିଣି କରିବା ପାଇଁ, ତ ଆସିଲେ ଆମେ ଯାଇକିରି ପହଞ୍ଚିଗଲୁ ତାଙ୍କ ଘରେ। ଦେଖନ୍ତୁ, ଏଠି ଠାକୁର ଅଷ୍ଟପ୍ରହରୀ ଚାଲିଛି, ପୂଜାପୂଜି ସବୁ ଚାଲିଛି। ତ ଦଧି ହାଣ୍ଡି ଭଙ୍ଗା ହେବ ବୋଲି ସମସ୍ତେ ଆସି ଠିଆ ହେଇଛନ୍ତି ଦେଖିବେ ବୋଲି। ଦେଖନ୍ତୁ, ଆଉ ସବୁ ବନ୍ଧୁବାନ୍ଧବ ବି ଆସିଥିଲେ, ଆଉ ମାଇଁ ମାଉସୀ ହେରିକା ସମସ୍ତେ ଆସିଥିଲେ। ତ ତାଙ୍କ ସହିତ ବି ଦେଖାହେଲା ଆଉ ଭଲ ବି ଲାଗିଲା ସମସ୍ତଙ୍କୁ। ଇଏ ହେଉଛି ମୋ ମାଉସୀ ଝିଅ, ଦେଖନ୍ତୁ। ଆଉ ସମସ୍ତେ ଆସନ୍ତି, ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକିରି। ଆପଣମାନଙ୍କ ସହିତ ଯେତିକି ଭିଡ଼ିଓ ମୁଁ କରିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କଲି। ଇଚ୍ଛା ହେଲା ସେୟାର କରିବା ପାଇଁ, କାହିଁକିନା ଆମ ଏପଟେ ଏମିତି ହିଁ ପୂଜା ହୁଏ। ତ ବହୁତ ଭଲ ଲାଗୁଥିଲା। ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ବନ୍ଧୁ ଘର ଯାଇଛି ମୁଁ। ତ ତାଙ୍କର ସେଠି ମାଇଁ ଶାଶୁ ହେରିକା ସମସ୍ତେ ଆସିଛନ୍ତି, ମାମୁଁ ହେରିକା ନା, ମୁଁ ବୋହୂ ହେବି। ତ ସବୁ ଭିଡ଼ିଓ ବନେଇବାଟା ମୋ ପାଇଁ ସମ୍ଭବ ନୁହେଁ। ତ ଯେତିକି ବନେଇଥିଲି ସେତିକି ଆପଣମାନଙ୍କ ସହିତ ସେୟାର କଲି। ତ ପୂଜାପୂଜି ସବୁ ସରିଗଲା। ଦେଖନ୍ତୁ, ଦଧିହାଣ୍ଡି ବି ଭଙ୍ଗା ସରିଲା। ତ ଖାଇ ପିଇକି ଆମେ ରେଡ଼ି ହେଇକି ପଳେଇ ଆସିଲୁ। ଦେଖ, ଟିକି ଝିଅ ଥିଲା ଘରେ, ତ ଝିଅକୁ ନ ଦେଖିକିରି ଦେଖିକିରି ଦେଖନ୍ତୁ ସାଙ୍ଗ ହେଉଛନ୍ତି, କେତେ ଖୁସି ଅଛନ୍ତି। ତ ମୁଁ ଟାୟାର୍ଡ଼ ହେଇକିରି ଆସିଥିଲି, ତ ଲୁଗାପଟା ବଦଳି ଚେଞ୍ଜ ଚାଞ୍ଜ କରିଦେଲି। ତ ଯାଉଛି ଟିକେ ରେଷ୍ଟ ନେବି। ଆଜି ପାଇଁ ଏତିକି ବ୍ଲଗ୍ ଏଣ୍ଡ କରୁଛି। ବାଏ।